ନବବିବାହିତ ବରକନ୍ୟାଙ୍କ ଜଳଯାତ୍ରା। ଆଗରେ ଭରା ନଈ। ବିବାହ ପରେ ବରର ଘରକୁ ଫେରିବାର ଅଛି, କିନ୍ତୁ ଉଛୁଳୁଛି ନଦୀ। ଶେଷରେ ବାଧ୍ୟ ହୋଇ ସେମାନେ ବିପଦପୂର୍ଣ୍ଣ ଜଳଯାତ୍ରା କରିବାକୁ ବାଧ୍ୟ ହୋଇଛନ୍ତି। 3ରୁ 4ଟି ବଡ଼ ବଡ଼ ଟିଣ ଡ୍ରମ୍କୁ ଭେଳା କରାଯାଇଛି। ତା ଉପରେ ପଟା ରଖି ସେଥିରେ ବସିଛନ୍ତି ନବଦମ୍ପତି। ସାଙ୍ଗରେ ଏକ ଛୋଟ ଝିଅ ବି ଅଛି। ତାପରେ ଗାଁ ଲୋକେ ସେହି ଟିଣ ଡ୍ରମ୍ର ଭେଳାକୁ ଟାଣି ଟାଣି ନବଦମ୍ପତିଙ୍କୁ ନଈ ପାର କରାଇଛନ୍ତି। ଇଏ ହେଉଛି ବିହାର ଆରାରିଆର ଦୃଶ୍ୟ। ଲଗାଣ ବର୍ଷାରେ ଏହି ଅଞ୍ଚଳର ଅବସ୍ଥା ବେହାଲ। ବରର ଗାଁକୁ ଯିବାକୁ ଅନ୍ୟ ରାସ୍ତା ନଥିବାରୁ ଶେଷରେ ବିପଦପୂର୍ଣ୍ଣ ଜଳଯାତ୍ରା କରିବାକୁ ବାଧ୍ୟ ହୋଇଛନ୍ତି ନବଦମ୍ପତି।
रास्ता टूटा हुआ था, हम लोग नाव पे लड़का लड़की को भेजे हैं, बारात लेके गए।
बारात कहाँ से आया था?
गढ़ा से।
जा कहाँ रहा था?
गढ़ा जा रहा, जोगबनी से आ रहे हैं।
जोगबनी से आ रहे थे नाव से भेजे हैं?
जी। नाव से भेजे हैं।
ड्राम का नाव बना के?
ड्राम पे नाव बना के फिर भेजे हैं।
ओ, लड़का लड़की गढ़ा का था ना?
जी।
कुछ दिनों से लगातार बारिश होने के कारण दरंग जिले की सारे जितने सारे नदियां हैं, कुलसी, ब्रह्मपुत्र, टांगनी, जिया धनसिरी, सुकाजानी, सारे नदी भर गई और ये नदी की पानी के कारण बाढ़ हो रहा है। अभी काफ़ी बाढ़ होने के कारण बाढ़ के पानी सारे घर घर घुस रहा है।
ସେପଟେ ବ୍ରହ୍ମପୁତ୍ରର ଭୟଙ୍କର ବନ୍ୟାରେ ଭାସୁଛି ଆସାମ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଗାଁ ଦାଣ୍ଡରେ ଜଙ୍ଘ ପର୍ଯ୍ୟନ୍ତ ପାଣି। କେଉଁଠି ଘରର ଛାତ ପାଖାପାଖି ପହଞ୍ଚିଛି ବନ୍ୟା ଜଳ। ଦେଖନ୍ତୁ କେମିତି ବର୍ଷାରେ ପୁରା ସ୍କୁଲ ବିଲ୍ଡିଂ ଭୁଶୁଡ଼ି ଯାଇ ମାଟିରେ ମିଶିଯାଉଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀର ବନ୍ୟା ଜଳ ଆଁରେ 15 ଲକ୍ଷରୁ ଅଧିକ ଲୋକ, 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ପ୍ରଭାବିତ ହୋଇଛନ୍ତି 2000ରୁ ଅଧିକ ଗାଁ। କାଜିରଙ୍ଗା ନ୍ୟାସନାଲ ପାର୍କର ଅଧିକାଂଶ ଅଞ୍ଚଳ ବନ୍ୟା ଜଳରେ ବୁଡ଼ି ରହିଥିବାରୁ ପ୍ରଭାବିତ ହୋଇଛନ୍ତି ଜୀବଜନ୍ତୁ। ଆହୁରି 2ରୁ 3 ଦିନ ବର୍ଷା ଲାଗି ରହିବାର ସମ୍ଭାବନା ଥିବାରୁ ପରିସ୍ଥିତି ଅଧିକ ଗୁରୁତର ହୋଇପାରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବନ୍ୟା ପରିସ୍ଥିତିର ସମୀକ୍ଷା କରି ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ये बारिश में तो हल्का बारिश में ही इधर में बहुत जल होता है। ये बारिश में इधर का लोग का बहुत परेशानी में पड़ रहा है और इधर का लोग जब भी बारिश होता है तो बन्ना के लिए उस लोग घर बर छाड़ के ब्रिज में आ जाता है। उसको माने इस बन्ना के लिए मानस को बहुत परेशानी हो रहा है। इसलिए कुछ लोग टोटो में आश्रय लिया है, कुछ लोग ब्रिज का ऊपर में तिरपाल टाना के रह रहा है।
আমাৰ ঘৰৰ একদম আশে পাশে খুব একো মই পোৱা নাই।
আপোনাৰ মানুহবিলাক ক'ত আছে এতিয়া? আপোনালোকৰ পৰিয়ালবিলাক, পৰিয়ালৰ মানুহ হৈছে?
পৰিয়ালবিলাক এই ৰাস্তাৰ কিনাৰে এই ৰাস্তা আছে যে, সেইটোৰ ওপৰতে আছোঁ।
ସେହିପରି ବିହାରରେ ମଧ୍ୟ ବନ୍ୟା ପରିସ୍ଥିତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୋଶି ନଦୀର ପ୍ରକୋପ ଦେଖିବାକୁ ମିଳିଛି। ବିଶେଷ କରି ନେପାଳରେ ପ୍ରବଳ ବର୍ଷା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ମଧୁବନୀ, ପଶ୍ଚିମ ଚମ୍ପାରନ, ଗୋପାଳଗଞ୍ଜ, କୋଶି, ଖଗରିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। Bureau report, OTV.